ଫ୍ରେଣ୍ଡସ୍, ଆପଣ ଯଦି DC area ଆସୁଛନ୍ତି ଆଉ ଏଠି ସବୁ ଫୁଡ଼୍ ଟ୍ରକ୍ ଥାଏ, ଦି ସାଇଡ଼୍ରେ ସବୁ ମେକ୍ସିକାନ, ଇଣ୍ଡିଆନ୍ ଆଉ ଆମେରିକାନ ସବୁ ପ୍ରକାରର ଫୁଡ଼୍ ଥାଏ, ଚାଇନିଜ୍ ଫୁଡ଼୍ ଟାଇପ୍ର। ତ ଆପଣ ଯଦି ପାଖରେ କିଛି ଫୁଡ଼୍ ନେଇକି ଆସିନାହାନ୍ତି, କାରଣ ଏଠି ରେଷ୍ଟୁରାଣ୍ଟ କିଛି ମିଳିବନି ଏ ଜାଗାରେ, ଆଇଦର ଆପଣ ବ୍ୟାଗ୍ ପ୍ୟାକ୍ ନେଇକରି ଖାଇବା ନେଇକି ଆସିବେ, ନହେଲେ ଏଠି ଯେଉଁ ଫୁଡ଼୍ ଟ୍ରକ୍ ଅଛି ଖାଇବା ଆଉ ବହୁତ ଭଲ। ମୁଁ ଯାଉଛି ତା ପାଖକୁ ଆଉ ଭିଡ଼ିଓଟା ଦେଖାଉଛି, ଆପଣମାନେ ହୋପ୍ ଏନ୍ଜୟ କରିବେ। ସୋ ଏଇଟା ସବୁ ଫୁଡ଼୍ ଟ୍ରକ୍ ଗୁଡ଼ା, ଲୋକ ସବୁ ଲାଇନରେ ଠିଆ ହେଇଛନ୍ତି ଖାଇବା ପାଇଁ। ଆଇସ୍କ୍ରିମ୍, ଫାଲାଫେଲ, ବିଭିନ୍ନ ପ୍ରକାର ଫୁଡ଼୍ ଟ୍ରକ୍ ଗୁଡ଼ା ଅଛି। ଲୋକ ସବୁ ଲାଇନରେ ଠିଆ ହେଇଛନ୍ତି ଖାଇବା ପାଇଁ। ସେପଟ ରୋଡ଼ର ସେପଟ ସାଇଡ଼ରେ ବି ସବୁ ଫୁଡ଼୍ ଟ୍ରକ୍ ଅଛି, ଦେଖୁଛନ୍ତି। ଇଏ କ'ଣ ଖାଇବାକୁ ଦଉଛି? ଇଏ ଡାଇଭର୍ସିଫାଏଡ୍ ଫୁଡ଼୍ ଦଉଛି, ଚିକେନ୍ ଟେଣ୍ଡର ଦଉଛି, ଫ୍ରାଇଜ୍ ଦଉଛି। ଆଇସ୍କ୍ରିମ୍ ଟ୍ରକ୍ ସବୁ। ଆମେ ରାସ୍ତାଟା କ୍ରସ୍ କରୁଛୁ ସେପଟ ସାଇଡ଼କୁ ଯିବା ପାଇଁ। କେତେ ପ୍ୟାକ୍, ଲୋକ ଭର୍ତ୍ତି ପୁରା। ଲୋକ ସବୁ କେମିତି ଲାଇନରେ ଠିଆ ହେଇଛନ୍ତି ଖାଇବା ପାଇଁ। ଆଇସ୍କ୍ରିମ୍ ପୁରା ମସ୍ତ ଦଉଛି, ସେଠି ଟାକୋ ଫାକୋ ଦଉଛି। ୱାଓ! ଆଉ ଏପଟେ ଆମେ ଏବେ ଆସିଲୁ ଏବେ ଫ୍ରେଣ୍ଡସ୍, ୱାସିଂଟନ ମନୁମେଣ୍ଟ ପାଖାପାଖି। ତ ଆପଣମାନେ ଦେଖିବେ ଆଉ ଚେରି ବ୍ଲସମ୍ ହେଇ ବି ହେଇଯାଇଛି। ଗଛ ଗୁଡ଼ା ଦେଖିବେ ପୁରା ଧଳା ଭଳିଆ କଲରଫୁଲ୍, ପିଙ୍କ ଆଉ ଧଳା। ଆଉ ୱାସିଂଟନ ମନୁମେଣ୍ଟରେ ଭିଉଟା ଏଇଠି ଦେଖୁଛନ୍ତି, ସେଠି ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି। ଏଇଠି ଆମର ଛୁଆ ଗୁଡ଼ା ଅଛନ୍ତି, ଖାଇବା ପିଇବା ନେଇକି ଆସିଛୁ। ଏଇଠି ବସିବେ ଛୁଆମାନେ, ସବୁ ଖାଇବେ। ଖାଇସାରିଲା ପରେ ଆମେ ଯିବୁ ଅଲଗା ଜାଗାକୁ। ବସୁନ, ଶୀତ ଲାଗୁଛି?
ଶୀତ ଲାଗୁଛି।
ପୁରା ମେଳା ଆମର ଯେମିତି ବାଲିଯାତ୍ରା ହୁଏ କି କଟକରେ କିମ୍ବା ଅଲଗା କିଛି ଫେଷ୍ଟିଭାଲ ହୁଏ, ଜେନେରାଲି ହୋଲି ଟାଇମ୍ରେ ଯେଉଁ ପର୍ବ ଫର୍ବ ହୁଏ ଆମର ସବୁ, ଯେମିତି ଚାରିଆଡ଼େ ସବୁ ଗାଁ ଗଣ୍ଡା ଯେମିତି ସବୁ ହେଇଥାଏ, ଏଠି ବି ସେଇଭଳିଆ ଲୋକ ଚାରିଆଡ଼େ ଭର୍ତ୍ତି। ୟୁଏସ୍ର ବିଭିନ୍ନ ଜାଗାରୁ ଏଇ ଟାଇମ୍ରେ DCକୁ ଆସନ୍ତି ଚେରି ବ୍ଲସମ୍ ଦେଖିବା ପାଇଁ। ଏଇ ଟାଇମ୍ଟା ବହୁତ ୟୁନିକ୍। ଏଠି ଟିକେ ଟିକେ ଥଣ୍ଡାର ପାଗ ଥାଏ ଆଉ ଫ୍ଲାୱାର ସବୁ ଯେହେତୁ ସୁନ୍ଦର ଥାଏ। ଆଉ ଏଠି ଫେଷ୍ଟିଭାଲଟା ମିନିମମ୍ 15ରୁ 20 ଦିନ ହୁଏ DCରେ। ଆଉ ଏଇ ଫେଷ୍ଟିଭାଲକୁ ଦେଖିବା ପାଇଁ ବହୁତ ଲୋକ ବିଭିନ୍ନ ଜାଗାରୁ ଆସନ୍ତି। ତ ଆପଣମାନେ ଯଦି କିଏ US ଆସୁଛନ୍ତି ଭିଜିଟିଂ କରିବା ପାଇଁ, ଆଉ ଏଇ ଟାଇମ୍ରେ ଟିକେ ଶୀତ ଲାଗିବ, କିନ୍ତୁ ଯଦି ଆସିବେ DC area ବହୁତ ଭଲ ଲାଗିବ। ଆମର ପୁରା ହଙ୍ଗ୍ରି ଅଛନ୍ତି, ବ୍ରେକଫାଷ୍ଟ ହଜମ ହେଇଯାଇଛି, ଗୋଟେ ଗୋଟେ ଧରିକି ବସିଛନ୍ତି। ଆଉ ଏ ପୁଡ଼ିଆରେ କ'ଣ ଅଛି କିରେ ପିଲେ? କ'ଣ କିଲୋ ଝିଅ ପୁଡ଼ିଆରେ?
Chicken pie.
Chicken pie.
ମୁଁ ଜାଣିନି କ'ଣ ଅଛି।
ଟେଷ୍ଟି ତ ଲାଗୁଛି ନା? ଆଉ ଏଇଟା ଜେନି, ଜେନି ହାଇ କରିଦେଲୁ ଟିକେ। ହଁ, ଆଉ ସେପଟେ ଜଣେ ବସିଛି, ସୁଦୀପ ମୋ ସାଙ୍ଗ। ଏଇଟା ଅଛି ଏନି। ଆଉ ସେ ଉପରେ ସବୁ କାଇଟ୍ ଉଡୁଛି, ଦେଖୁଛନ୍ତି କେତେ କାଇଟ୍ ଉଡୁଛି। ଭାରି ବଢ଼ିଆ ଲାଗୁଛି ନା, କେତେ କାଇଟ୍ ଉଡୁଛି। ଆଉ ଏଇ ଟାଇମ୍ଟା ଭାରି, ମୁଁ ଥରେ ଆସିଥିଲି। ଆରେ ଆମେ ଯେତେବେଳେ ମିନୁ ଆସିଥିଲେ, କାଇଟ୍ ତ ସେତେବେଳେ ସରିଯାଇଥିଲା ନା କ'ଣ, କାଇଟ୍ ଫେଷ୍ଟିଭାଲ। ହଁ, ଆମେ କେବେ ବାह, କେତେ ବଢ଼ିଆ ଲାଗୁଛି ମ, ଦେଖୁଛନ୍ତି ଲୋକ ସବୁ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଫେଷ୍ଟିଭାଲ କରୁଛନ୍ତି। ଆରେ ସେଇଟା ଗୋଟେ ମ୍ୟୁଜିୟମଟା ନା, ସେ ଆଗରେ ଯୋଉଟା ଏଇ ଘରଟା?
All of these are museums.
ହଁ। ଉଡେଇ ଦଉଛି ସାଙ୍ଗ।
ବସ ପଡ଼, ବସ ପଡ଼।
ସବୁ ପିଲେ ମଜା ଲାଗିଲା? ଖାଇଲ? ଖାଇକି ଏବେ ଚାଲିବ। ଆଉ ସାଣ୍ଡୱିଚ ଏବେ ଖାନା, ଆଗ ଚାଲିବ, ବୁଲିବା, ଫେର 2:30 ବେଳକୁ ସାଣ୍ଡୱିଚ ଖାଇବା। ଏବେ ଖାଇ
ଆଉ ଗୋଟେ ପାଇ ଅଛି, ପାଇଦେ।
ମଜା ଲାଗିଲା, କିଛି ଗୋଟେ ପେଟରେ ପଡ଼ିଗଲା। ତାପରେ ଏବେ ଆଉ ଟିକେ ଚଲାବୁଲା କରିବୁ। ୱିଣ୍ଡି ଅଛି ଆଜି ଏଠି ଫ୍ରେଣ୍ଡସ୍, ପ୍ରବଳ ୱିଣ୍ଡି।
ନାଇଁ, ସେଇଟା ରହିଯାଇଛି।
ଏଠି ଆମର କାଇଟ୍ଟା ତିଆରି କରୁଛନ୍ତି, ଗୁଡ଼ିଟାକୁ ତିଆରି କରୁଛନ୍ତି ଉଡ଼େଇବ ବୋଲି। ହଁ, ଲେଡି ବగ్ ହେଇଗଲା ରେ।
ହେଲା,
ଜେନି ରେଡି ରେଡି। ଜେନି, କାଇଟ୍ ଉଡ଼େଇବୁ? ଆଉ ଟିକେ ପଛକୁ ଗଲୁ, ପଛକୁ ଯା, ପଛକୁ ଯା।
ଦିଟା ମାରିଦିଅ।
ଜଷ୍ଟ ଷ୍ଟାଣ୍ଡ, ଷ୍ଟାଣ୍ଡ, ଷ୍ଟାଣ୍ଡ। କି ଖୁସି ହଉଛି ଦେଖୁଛନ୍ତି, କାଇଟ୍ ଉଡ଼େଇବ ବୋଲି।
ଖୋଲିବାନି ନହେଲେ କାଇଟ୍ ପଳେଇବ।
କାଇଟ୍ଟା ଏବେ ଉଡ଼ିବ, କାଇଟ୍ ଉଡ଼ଉଛନ୍ତି ଆଉ।
ଓଲଟା ପଟା।
ହଁ, ଉଡ଼ିଲା ଆଉ। ସେ ଭାରି ଖୁସି। ହଁ, ଗୁଡି ଉଡଉଛନ୍ତି ଆଉ। ଇଏ ବଢିଆ ହେଇଛି ଫ୍ରେଣ୍ଡସ୍, ଟାଇମ ପାସ୍ କରିବା ପାଇଁ ଛୁଆମାନେ ଗୁଡି ଉଡେଇକି ଟାଇମ ପାସ୍ କରିବେ। ଆଉ ପବନଟା ପୁରା ଜୋରରେ ଆଜି ପୁରା ମାରୁଛି, ଏତେ ଜୋରରେ ପବନ ମାରୁଛି ଯେ ମାନେ ଥଣ୍ଡା ଲାଗୁଛି। ଟେମ୍ପରେଚର ଅଛି 10-12 ଡିଗ୍ରୀ ଆଜି ଟେମ୍ପରେଚର ଏଠି ଅଛି। ସେଇଟା ଗୋଟେ ବଡ ଗୁଡ଼ିଟେ ଉଡୁଛି। Kite festival.
ଇଆଡ଼େ କାଇଟ୍ କଣ କାଇଟ୍ ନା ଦେଖ।
ଆରେ, ମକର ସଂକ୍ରାନ୍ତିରେ ଗୁଡି ଉଡାନ୍ତି। ଆଜି ମକର ସଂକ୍ରାନ୍ତି କି?
ନା, ଆଜି ଆମେ ସେଲିବ୍ରେଟ କରିଦଉଛୁ ମକର ସଂକ୍ରାନ୍ତି। ଇଏ ଏଇଟା ଆମ ଗୁଡି ଉଡୁଛି।
ବାহ!
ମିରାକଲ ରେଡି।
ମାନେ ଏତେ ଦିନ ପରେ, ଏତେ ବର୍ଷ ପରେ ତମେ ଆମେରିକାରେ ଗୁଡି ଉଡଉଛ।
ଓକେ, ବେଶୀ ବାହାର କରନା।
ଏଇଟା ଗୋଟେ ବଡ ଗୁଡିଟା।
ଛାଡେ, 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 ଛାଡେ। ଇଏ ମଜା ଲାଗୁଛି। ହଁ, ନିଅ, ହୋଲ୍ଡ କର। ହଁ, ହୋଲ୍ଡ କର। ଆରେ, ଏଇଟା ବଢିଆ ଉଡୁଛି, ଛୋଟ ଉଡେ ଆକ୍ଚୁଆଲି। ଦେଖ କେତେ ବାଟ ଉଡୁଛି ସୁଦୀପ। ଆକ୍ଚୁଆଲି ଟାଣି ଟାଣି ଉଡେଇଲେ ହବ। ହାତ କଟିଯିବ, ହାତ କଟିଯିବ।
Washington monument. ଆହୁରି ସୂତା ବାହାର କରିଦଉଛ।
ନା ନା, ଆଉ ବାହାର କର, ଆଉ ବାହାର।
ମୁଁ ଠିଆ ହେଇଛି ମନୁମେଣ୍ଟର ପଛପଟଟା,
ଏ ଆଉ ଉଡ଼ିଲା। ଏ ଉପରକୁ ଛାଡେ।
ତ ଏଇଠି ଗୁଡି ଫେଷ୍ଟିଭାଲ ଚାଲିଛି। ଗୁଡି ଫେଷ୍ଟିଭାଲ ସବୁ ଏଠି ଲୋକମାନେ ଭର୍ତ୍ତି ଆମାଉଣ୍ଟର ସବୁ ପାର୍କ ଭିତରେ ବିଭିନ୍ନ ପ୍ରକାରିଆ ଗୁଡି ଉଡଉଛନ୍ତି, କଲରଫୁଲ, ବିగ్ ବିగ్, ଛୋଟ ଛୋଟ। ଦେଖନ୍ତୁ, ଏପଟ ସାଇଡରେ ଗୋଟେ ଜଣେ ବହୁତ ବଡ ଗୁଡି ଧରିଛି। ବିଭିନ୍ନ ପ୍ରକାରିଆ ବଟରଫ୍ଲାଏ, କାର୍ଟୁନ ଟାଇପ ର ବି ଗୁଡି ଏଠି
ଉଚ୍ଚା ଗଲାଣି ଦେଖ।
ସବୁ ଉଡୁଛନ୍ତି। ବଟ୍ ଆମର ସେଠି ଯୋଉ ଗୁଡି ଉଡା ହୁଏ, ପୁରା ସୂତାରେ ମଞ୍ଜା ଫଞ୍ଜା ମାରିକିନା ଉଡାନ୍ତି। ଏଠି ସେମିତି କିଛି ନାହିଁ। ମାନେ ଏଠି ଯଦି ଏମିତି ମଞ୍ଜା ଫଞ୍ଜା ମାରିକି ଉଡାଇବେ, ଯିଏ ଯାହାର ଉଡଉଛି ସେ କାଟି କୁଟିକି, ମାନେ ଏଠି କାହା ଗୁଡି ରହିବନି, ସବୁ କଟି କାଟିକି କୁଆଡେ ଉଡି ଆଡିକି ପଡିବ। ଏଇଠି ସବୁ ନିଜ କଣ୍ଟ୍ରୋଲରେ କେତେ ଗୋଟେ ମହଲା, ଦି ମହଲା ଉଚ୍ଚା ବିଲ୍ଡିଂ ଯାଇକି ଉଡଉଛନ୍ତି, ବେଶୀ ଉପରକୁ ବି ଉଡେଇ ପାରୁନାହାନ୍ତି।
ଏବେ ମୋ ସାଙ୍ଗ ସୁଦୀପ ଉଡଉଛି। ହଁ, ହେଲା।
ହେଲା, ଏବେ ହେଲା।
ଆ ତଳେ ପଡିଗଲା।
ନାଇଁ ନାଇଁ, ରହିଯା ରହିଯା, ଏବେ ବୁଝିଲି କେମିତି ହବ। ଆଉ ଟିକେ।
ଆମର ଜେନି ପୁରା ଏକ୍ସାଇଟେଡ, ତା ଗୁଡି କୁଆଡେ ଗଲାଣି ସେ ଜାଣିନି। ଆଉ ମିନୁ ପୁରା ଗୁଡି ଉଡଉଛି,
କାରଣ ମୁଁ ଛୁଆ ଦିନେ ବହୁତ ଗୁଡି ଉଡେଇଛି,
ପ୍ରବଳ ଗୁଡି ଉଡଉଛି।
ବହୁତ ଗୁଡି ଉଡେଇଛି।
ଆରେ, ଏଇଟା ଉପରକୁ ଗଲାଣି। ଆରେ ଦେଖୁନ, ଏଇଟା ମିନୁର ଗୁଡି। ଗୁଡି ଉଡେଇବାର ମଜା ପୁରା ଛୁଆ ଆଜି ନଉଛନ୍ତି। ଆମ ଜେନି ବି ଗୁଡି ଉଡଉଛି, ଆଉ ମୋ ସାଙ୍ଗର ପୁଅ ସେପଟେ ଉଡଉଛି, ଆଉ ଝିଅ ବି ଉଡଉଛି। ଏ ଦେଖୁନ, ଉଡଉଛନ୍ତି ଗୁଡି, ଭାରି ଖୁସି ଅଛନ୍ତି ଛୁଆ ଗୁଡା।
ତାକୁ ନେଇକି ଆସିଲ ଟିକେ ଆରିସକୁ।
ମୁଁ ଡିସି ଆସିଛି ଆଗରୁ, କିନ୍ତୁ ସେ ଆସେ ଜେନେରାଲି ଏପ୍ରିଲ 10 ପାଖାପାଖି। ସେତିକି ବେଳକୁ ଗଛର ଫ୍ଲାୱାର ମୋଷ୍ଟଲି ପଳେଇଥିଲା। ଦୁଇଥର ଖଣ୍ଡେ ଆସିଛି, ଆଉ ଏଥିରେ କାଇଟ୍ ନଥିଲା। କିନ୍ତୁ ଏଇ ଟାଇମ୍ରେ ଆସିଲେ କାଇଟ୍ ସିଜନଟାରେ ଭାରି ବଢ଼ିଆ ଲାଗୁଛି। ଚାରିଆଡ଼େ କଲରଫୁଲ୍ କାଇଟ୍ ଉଡ଼ଉଛନ୍ତି, ଫେଷ୍ଟିଭାଲ ଟାଇପ୍ର କରୁଛନ୍ତି, ଭାରି ବଢ଼ିଆ ଲାଗୁଛି ଏଇ ଟାଇମ୍ଟା। ଅପସନ୍ ବହୁତ ଏଠି, ଫୁଡ ଟ୍ରକ୍ ସବୁ ଭର୍ତ୍ତି ଅଛି। ଦେଖୁଛନ୍ତି, ପୁରା ସାଇଡ଼ରେ ଲୋକ ସବୁ ଠିଆ ହେଇକିରି ଖାଉଛନ୍ତି। ଆଉ ଗୋଟେ ଜିନିଷ କହୁଛି ଫ୍ରେଣ୍ଡସ୍, ଏ ଜାଗାରେ ଆପଣ ଯଦି ଚାଲି ଚାଲି ବହୁତ ବୋର୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଯଦି ସାଇକେଲ ଦରକାର, ସାଇକେଲ ରେଣ୍ଟାଲ ବି ସବୁ ଅଛି, ଦେଖାଉଛି। ସୋ ଏଇଟା ସବୁ ସାଇକେଲ ରେଣ୍ଟାଲ ଅଛି। ଆପଣ ସ୍ୱାଇପ୍ କରିବେ, ଗୋଟେ ଗୋଟେ ସାଇକେଲ ନେବେ, ତାପରେ ଆପଣ ଯିବେ ବିଭିନ୍ନ ଜାଗାକୁ ବୁଲିବା ପାଇଁ। ଇଏ ବି ଆହୁରି ଭଲ ସୁବିଧା ଅଛି। ଆଉ ଏପଟେ ଆମର ଛୁଆମାନେ ସବୁ ଚାଲିକି ଆଗରେ ଗଲେଣି, ମୁଁ ଯାଉଛି। ଆଉ ଚେରି ବ୍ଲସମ୍ ଫ୍ଲାୱାର ସବୁ ଦେଖିବେ। ଆଉ ଟିକେ ପାଖକୁ ଗଲେ ସୁନ୍ଦର ଜାଗାଟା, ଲୋକ ସବୁ ଚାଲିକିରି ଭର୍ତ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଲୋକ ଚାଲୁଛନ୍ତି। ଆଉ ଗୋଟେ ଜିନିଷ, ଏଠିକି ଆସିଲେ ଆପଣ ଚାଲିବା ପାଇଁ ପୁରା ରେଡ଼ି ହେଇଯାଇଥିବେ 7-8 କିଲୋମିଟର। 8 କିଲୋମିଟର ଖଣ୍ଡେ ଯଦି ନ ଚାଲିବେ ଆପଣ ବୁଲିକି ଦେଖିପାରିବେନି, କାରଣ ଏଠି ଏତେ ବଡ଼ ଜାଗା, ଡିସିର ଜାଗା, ଯୁଆଡ଼େ ଗଲେ 2 କିଲୋମିଟର ଚାଲିକିରି ଗଲେ ଯାଇକି ସବୁ ଜିନିଷ ଦେଖିପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, କିଛି ଗୋଟେ ନୂଆ ଜିନିଷ ବି ଆପଣ ଦେଖିବାକୁ ପାଉଛନ୍ତି, ମାନେ ଏଠି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଫେଷ୍ଟିଭାଲଟା। ଏଇଟା ହେଉଛି ଚେରି ବ୍ଲସମ୍ ଫେଷ୍ଟିଭାଲ ଡିସିରେ। ତ ଏଇ ଫେଷ୍ଟିଭାଲରେ ଜେନେରାଲି କାଇଟ୍ ଉଡ଼ାନ୍ତି ଆଉ ଚେରି ବ୍ଲସମ୍ ଫ୍ଲାୱାର ସବୁ ଦେଖନ୍ତି ଆଉ ଫୁଡ଼ ଟ୍ରକ୍ ସବୁ ଲାଗିଥାଏ ଆଉ ବିଭିନ୍ନ ପ୍ରକାର ଲୋକ ସବୁ ଚାରିଆଡ଼େ ଆସିଥାନ୍ତି। ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥାଏ, ମ୍ୟୁଜିକ୍ ଫ୍ୟୁଜିକ୍ ଅଲଗା ଜାଗାରେ ପଟେ ବାଜୁଛି, ଆମେ ଯିବୁ ବି ସେଇ ପାଖାପାଖି। ଆଉ ବୁଲି ବାଲିକି ଗଲା ପରେ ତାପରେ ମ୍ୟୁଜିୟମ୍ ଯିବୁ, ମ୍ୟୁଜିୟମ୍ର ଭିଡ଼ିଓ ଦେଖିବେ। ତ ଏ ସିରିଜ୍ର ଭିଡ଼ିଓ ପୁରା ଗୋଟେ ୱିକ୍ ପର୍ଯ୍ୟନ୍ତ ପଡ଼ିବ, ୱାନ୍ ବାଇ ୱାନ୍ ସବୁ ଆପଣମାନେ ସବୁ ଭିଡ଼ିଓ ଦେଖିବେ ଆଉ ପ୍ଲେ ଲିଷ୍ଟକୁ ଯାଇକି ନିଶ୍ଚୟ ଚେକ୍ କରିବେ। ହୋପ୍ ଆପଣମାନେ ଏନ୍ଜୟ କରୁଥିବେ ଆଜିର ବ୍ଲଗ୍ଟା।